30 ବର୍ଷର ଇତିହାସ ପୁଣି ଦୋହରିବ କି? ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପୁଣି ଥରେ ନିଜର ଦବଦବା ପ୍ରଦର୍ଶନ କରିବ କି ପାକିସ୍ତାନ, ନା 30 ବର୍ଷର ବଦଲା ଏଥର ଇଂଲଣ୍ଡ ନେବ? 1992 ବିଶ୍ୱକପ୍ ଫାଇନାଲ ଆଉ ଏହାର ଠିକ୍ 30 ବର୍ଷ ପରେ ସେହି ଏମସିଜି ମାଟିରେ ପୁଣି ବିଶ୍ୱକପ୍ ଫାଇନାଲ। ଏଥର ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ସେହି ଦୁଇଟି ଟିମ୍, ପାକିସ୍ତାନ ଓ ଇଂଲଣ୍ଡ। ଫଟାଫଟ କ୍ରିକେଟର ଏହି ମହାକୁମ୍ଭକୁ ନିଜ ନାଁରେ କରିବାକୁ ଉଭୟ ଟିମ୍ ଲାଗିଛନ୍ତି। ହେଲେ କିଏ ମାରିବ ବାଜି, ତା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା, ବିଶ୍ୱ ବିଜେତା କିଏ ହେବ ନଜର ରହିଛି। କିନ୍ତୁ ଆଶା ରହିଥିଲା କି ଭାରତ ଏହି ପରିସ୍ଥିତିରେ ବା ଏହି ମ୍ୟାଚ୍ରେ ଆସି ପହଞ୍ଚିବ, ଆମେ ଏଇ ସମୟରେ ସେଲିବ୍ରେସନ କରିବା ଏବଂ ଏ ବାବଦରେ ଆଲୋଚନା କରିବା। କିନ୍ତୁ ପରିସ୍ଥିତି ଅଲଗା ହେଇଛି। ଇଂଲଣ୍ଡ ପାକିସ୍ତାନର ମୁକାବିଲା, ଆପଣଙ୍କ ଫେଭରାଇଟ୍ ଟିମ୍, ଆପଣ କାହାକୁ ଆଜି ସପୋର୍ଟ କରୁଛନ୍ତି?
I think ଯଦି ଆମେ ଆଭରେଜକୁ ଦେଖିବୁ ଆଉ ସିଚୁଏସନ୍ସକୁ ଯଦି ଦେଖିବୁ, ତାହେଲେ ନିଶ୍ଚୟ ଟୁ ସମ୍ ଏକ୍ସଟେଣ୍ଟ ଆପଣଙ୍କ ଇଂଲଣ୍ଡର ଫେଭର ଆସୁଛି। ପର୍ଟିକୁଲାରଲି ଏ କ୍ଲାଇମେଟିକ କଣ୍ଡିସନ୍ସ ଆଉ ତାଙ୍କୁ ୱିକେଟ ଆଉ ତାଙ୍କୁ ସୁହାଇଲା ଭଳିଆ ଟିକେ ରହୁଛି ଆଉ ତାଙ୍କ ଆଭରେଜ ବି ମଧ୍ୟ ଭଲ ଅଛି। କିନ୍ତୁ ପାକିସ୍ତାନ ଟିମ୍ ଯୋଉ ଭାବରେ ଦିଟା ମ୍ୟାଚ୍ ହାରିଲା ପରେ ଯୋଉ କମବ୍ୟାକ୍ କରିଛନ୍ତି, ଆଉ ତ ତାଙ୍କର ମୋରାଲି ବହୁତ ହାଇ ଅଛି, ତା କନଫିଡେନ୍ସ ବହୁତ ହାଇ ଅଛି। ତ ଯୋଉଟା ଆଜିକା ଯୋଉ ମ୍ୟାଚ୍, ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ବହୁତ କ୍ଲୋଜ ମ୍ୟାଚ୍ ହେବାକୁ ଯାଉଛି ଏଇଟା।
ସେମିଫାଇନାଲରେ ବାବର ଆଜମ, ରିଜୱାନଙ୍କର ଯୋଉ ଓପନିଂ ଯୋଡ଼ିର ପୁଣି ଫର୍ମ ଫେରିବା, ଇଏ ଗୋଟେ ଇଶାରା ଦଉଛି ବା ଷ୍ଟ୍ରଙ୍ଗ ଜୋନ୍କୁ ଆଣୁଛି ପାକିସ୍ତାନ ଟିମ୍କୁ ଫାଇନାଲରେ?
100%। ଦି ଜଣଙ୍କ ଇନଫର୍ମ ଆଣିବା ଆସିଲା ପରେ, ପର୍ଟିକୁଲାରଲି ବାବରର, because one of the best batsman in the world, Virat Kohli ସାଙ୍ଗରେ ତାଙ୍କୁ କମ୍ପାରିଜନ କରାଯାଉଥିଲା, he is in form, ତ ନିଶ୍ଚୟ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଅଛି। ଆଉ ପାକିସ୍ତାନ ଟିମ୍ର ପର୍ଟିକୁଲାରଲି ଯୋଉ ବୋଲିଂ ଆଟାକଟା is one of the best in the world. ତ ମତେ ଲାଗୁଛି ଯୋଉ ହିସାବରେ ଇଂଲଣ୍ଡ ଯୋଉଟା ଆମର ଯୋଉ ଭାରତ ସାଙ୍ଗେ ଯୋଉ ଇଜି ଭିକ୍ଟ୍ରି ହେଇଗଲା, ସେମିତି କିଛି ଦେଖିବାକୁ ମିଳିବ, ଏମିତି କିଛି ଦେଖିବାକୁ ମିଳିବନି। ନିଶ୍ଚୟ ମତେ ଲାଗୁଛି ଇଂଲଣ୍ଡକୁ ଫାଇଟ୍ ବ୍ୟାକ୍ କରିବାକୁ ପଡିବ ଟୁ ୱିନ୍ ଅଗେନ୍ଷ୍ଟ ପାକିସ୍ତାନ। କଷ୍ଟ ହବ ନିଶ୍ଚୟ।
କିନ୍ତୁ ଇଏ ଅନପ୍ରେଡିକ୍ଟେବଲ ଗେମ୍ କ୍ରିକେଟରେ ପାକିସ୍ତାନ ଯୋଉ ଅନପ୍ରେଡିକ୍ଟେବଲ ଭିକ୍ଟ୍ରି ହାସଲ କରିଛି ଏବଂ ଯୋଉ ଯାତ୍ରା ଏଇ ଟୁର୍ଣ୍ଣାମେଣ୍ଟରେ ରହିଛି ପାକିସ୍ତାନର, କାରଣ ପ୍ରଥମରୁ ଆପଣ ଜାଣିଛନ୍ତି ଭାରତ ଠାରୁ ପରାଜୟ, ତାପରେ ପରେ ଜିମ୍ବାୱେ ଠାରୁ ପରାଜୟ। କେହି କେବେ ଭାବିନଥିଲେ କି ପାକିସ୍ତାନ ଆସି ସେମିଫାଇନାଲରେ ପହଞ୍ଚିବ ଏବଂ ଫାଇନାଲ ପାଇଁ ଟିକେଟ ପକ୍କା କରିବ। ତ ଇଏ ପାକିସ୍ତାନ ଟିମ୍ ମଧ୍ୟ ଅନପ୍ରେଡିକ୍ଟେବଲ ଏବଂ ବାବର ଆଜମ, ରିଜୱାନଙ୍କର ଯୋଉ ଫର୍ମ ପୁଣି ଥରେ ବ୍ୟାକ୍ କରିଛି, ସାହିନ ଆଫ୍ରିଦିଙ୍କର ବଲ୍ ପୁଣି ଥରେ କମାଲ କରୁଛି, ତ ପାକିସ୍ତାନ ଫେଭରରେ ମଧ୍ୟ ମ୍ୟାଚ୍ ରହୁଛି, ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ ହେଇପାରେ। ଏଇଟା ଅନପ୍ରେଡିକ୍ଟେବଲ ଫର୍ମାଟ ଅଛି। ଏମିତି ବହୁତ କିଛି ଏମିତି ଡିବାକଲ୍ସ ହେଇଛି ଏଇ ଟୁର୍ଣ୍ଣାମେଣ୍ଟରେ। ଫର ଏକ୍ସାମ୍ପଲ ଦେଖନ୍ତୁ, ନେଦରଲ୍ୟାଣ୍ଡ ମ୍ୟାଚ୍, ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକା ସାଙ୍ଗେ ଜିତିଗଲେ, ମାଇଟି ସାଉଥ ଆଫ୍ରିକା ଯୋଉଟା ଭାରତକୁ ଜିତେଇଲେ। ତ କେହି ଲୋକ ଭାବି ନଥିଲେ କି ଏମିତି ନେଦରଲ୍ୟାଣ୍ଡ ଏ ମ୍ୟାଚଟାକୁ ଜିତିଯିବେ। ତ ଅବଭିୟସଲି ଏମିତି ମିରାକଲ, ଏମିତି ଡିବାକଲ୍ସ ବହୁତ ଗୋଟା ହେଇଛି ଏ ଫର୍ମାଟରେ। ଏ ଫର୍ମାଟର ବ୍ୟୁଟି ବି ଏଇଟା ହିଁ ଫର୍ମାଟର ବ୍ୟୁଟି। ତ ଏଇଟା ଆଜିକା ଯୋଉ ମ୍ୟାଚ୍ ଅଛି, ଏଇଟା ମଧ୍ୟ ହେଇପାରିବ କି ଯଦି ଆପଣ ହେଇପାରେ କି ପାକିସ୍ତାନ ଫେଭରରେ ଯିବ। ପାକିସ୍ତାନ ଟିମ୍ ବହୁତ ଭଲ ଅଛି ଆଉ ପର୍ଟିକୁଲାରଲି ଏଇ ଯୋଉ ମୌକା ତାକୁ ଯୋଉ ଚାନ୍ସ ମିଳିଛି, ଯୋଉଟା କି ବାଇ ଲକ୍ ମିଳିଛି, ତ ମତେ ଲାଗୁଛି ସେ ହାତଛଡା କରିବେନି। ସେମାନେ ଡୁ ଆଣ୍ଡ ଡାଇ ହିସାବରେ ଖେଳିବେ ଆଉ ନିଶ୍ଚୟ 200% ଜିତିବା ପାଇଁ ଚେଷ୍ଟା କରିବେ। ଆଉ ମାନେ ଏଇଟା ବି ହେଇପାରେ କି ତାଙ୍କ ଟିମ୍ ଆକ୍ଚୁଆଲି ବହୁତ ଭଲ ଅଛି, ତ ଆଜି ନିଶ୍ଚୟ କିଛି ବି ହେଇପାରେ।
ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଯଦି ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସଙ୍କ ବଲ୍ଲା ପୁଣି ଥରେ ଚାଲେ, ତାହେଲେ ପାକିସ୍ତାନଙ୍କ ବୋଲରଙ୍କୁ ବି ବିଟ୍ କରିପାରେ ଇଂଲଣ୍ଡ।
ନିଶ୍ଚୟ କରିବ, କିନ୍ତୁ ଆପଣଙ୍କ ଯୋଉ ଆଟାକଟା ଅଛି, ପାକିସ୍ତାନ ଆଟାକଟା ନିହାତି ମତେ ଲାଗୁଛି ଏମିତି ଯୋଉ ଭାରତ ସାଙ୍ଗେ ଯେମିତି 10 ୱିକେଟ ସେମିତି ହବାକୁ ଯିବନି। ନିଶ୍ଚୟ ତାଙ୍କର ୱିକେଟ ଟେକର୍ସ ବୋଲର୍ସ ଅଛନ୍ତି ପାକିସ୍ତାନର, ତ ନିଶ୍ଚୟ ତାକୁ ନିଶ୍ଚୟ ଟିକେ ଫାଇଟ୍ ବ୍ୟାକ୍ କରିବାକୁ ପଡିବ। କିନ୍ତୁ ଇଂଲଣ୍ଡ ଟିମ୍କୁ ଯଦି ଆମେ ଦେଖିବୁ, ତାଙ୍କ ଅଲରାଉଣ୍ଡର୍ସ ବହୁତ ବଢିଆ ଅଛି। ତାଙ୍କର ଗୋଟେ ପ୍ଲେୟାର ଅଛି Joe Root, one of the finest player in the world ଯଦି କୁହାଯାଏ। ତାଙ୍କ କ୍ୟାପ୍ଟେନ ମଧ୍ୟ ଥିଲା, କିନ୍ତୁ ଏଇ ଫର୍ମାଟ ତାଙ୍କୁ ଡ୍ରପ୍ କରିଦେଇଛନ୍ତି, କାହିଁକି ସେ ଇନ୍ ଫର୍ମରେ ନାହିଁ। ତେଣୁ ଇଂଲଣ୍ଡର ଟିମ୍ର ଯୋଉ ଅଛି କମ୍ବିନେସନ୍ସ ଅଛି, ପର୍ଟିକୁଲାରଲି ଆପଣଙ୍କୁ ବ୍ୟାଟ୍ସମ୍ୟାନକୁ ନିଅନ୍ତୁ, ବୋଲର୍ସକୁ ନିଅନ୍ତୁ, ଅଲରାଉଣ୍ଡରକୁ ନିଅନ୍ତୁ, ଇଭେନ ମିଡଲ ଅର୍ଡରକୁ ନିଅନ୍ତୁ, ତାଙ୍କ ଟିମ୍ ବହୁତ ବାଲାନ୍ସ ଅଛି। ତ ମତେ ଲାଗୁଛି କି ଏଇ ଜିନିଷ ଏଇଟା ଗୋଟେ ସ୍ଲାଇଟଲି ଆଡଭାଣ୍ଟେଜ ଇଂଲଣ୍ଡକୁ ହେଇପାରେ। ଆଉ ପର୍ଟିକୁଲାରଲି କଣ୍ଡିସନ୍ସ ଯୋଉଟା ଅଛି, ଅଷ୍ଟ୍ରେଲିଆନ କଣ୍ଡିସନ୍ସ ଯୋଉଟା ଅଛି, ସେଟା ଇଂଲଣ୍ଡକୁ ବହୁତ ସୁହାଇଲା ଭଳିଆ ଅଛି। ତ ସେଇଠି 1 point 2 point advantage ହେଇପାରେ ଆପଣଙ୍କୁ ଇଂଲଣ୍ଡକୁ।
ଷ୍ଟାଟିଷ୍ଟିକ୍ସ ଆଉ ରେକର୍ଡ, ପୁରୁଣା ରେକର୍ଡ ଇଂଲଣ୍ଡ ସପକ୍ଷରେ ମଧ୍ୟ ରହିଛି। କିନ୍ତୁ ଏଇ ୱାର୍ଲଡ କପ୍, ଏଇ ଟୁର୍ଣ୍ଣାମେଣ୍ଟରେ ଯୋଉ ମ୍ୟାଚ୍ ଶ୍ରୀଯୁକ୍ତ ଅଗ୍ରୱାଲ ଦେଖିବାକୁ ମିଳିଲା, ଇଂଲଣ୍ଡ ଆୟାରଲାଣ୍ଡ ଠାରୁ ପରାସ୍ତ ହେବା, ପାକିସ୍ତାନ ପ୍ରଥମ ପ୍ରଥମ ମ୍ୟାଚ୍ରେ ଦୁଇ ଦୁଇଟି ମ୍ୟାଚ୍ ପରାସ୍ତ ହେବା, ତାପରେ ଗୋଟେ ନାଟକୀୟ ଢଙ୍ଗରେ ଉଭୟ ଟିମ୍ ଆସି ସେମିଫାଇନାଲରେ ପହଞ୍ଚିବେ ଏବଂ ସେମିଫାଇନାଲରେ ଜବରଦସ୍ତ ଫର୍ମ ପରେ ଫାଇନାଲ ଟିକେଟ୍ ପକ୍କା କରିବେ ଏବଂ ଆଜି ଫାଇନାଲର ମ୍ୟାଚ୍ ମୁକାବିଲା ଦେଖିବାକୁ ମିଳିବ ଆଉ କିଛି ସମୟ ପରେ। ମୁଁ ଫେରୁଛି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ପାଖକୁ। ଆମ ସହିତ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କ୍ରିକେଟର ଟି20 ଫର୍ମାଟର ବିଶ୍ୱକପ୍ର ବିଶ୍ୱ ବିଜେତା କିଏ ହେବ? ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ଇଏ କଡ଼ା ଟକ୍କର ହେବାକୁ ଯାଉଛି, କାରଣ ଅନପ୍ରେଡିକ୍ଟେବଲ ଭାବରେ ଦୁଇ ଟିମ୍ ଆସି ଫାଇନାଲରେ ପହଞ୍ଚିଛନ୍ତି। ଆପଣଙ୍କର ଆଜି ଫେଭରେଟ୍ ଟିମ୍ କିଏ ରହୁଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯଦି ଆମେ କହିବା ପରମ୍ପରା ଓ ଇତିହାସର କଥା, ତାହେଲେ ପାକିସ୍ତାନ ସପକ୍ଷରେ ହୁଏତ ଆରମ୍ଭ ପୂର୍ବରୁ ସ୍ଥିତି ବନୁଛି। କିନ୍ତୁ ଯଦି ଫର୍ମ ଏବଂ ବିଗତ କିଛି ମ୍ୟାଚରେ, ବିଶେଷ କରି କଡା ମ୍ୟାଚରେ ନ୍ୟୁଜିଲାଣ୍ଡକୁ ଏବଂ ଭାରତକୁ ପରାଜିତ କରିଛନ୍ତି ଯୋଉ ଢଙ୍ଗରେ ଇଂଲଣ୍ଡ ଦଳ, ମୋର କାହିଁ ମନେ ହଉଛି ଇଂଲଣ୍ଡ ଟିକେ ସାମାନ୍ୟ ପଲା ଭାରି ରହିଲା ଭଳି। ଏକ ଦ୍ୱିତୀୟ କଥା ହଉଛି ଯେ 50 ଓଭର ଏବଂ ଟି20 ଦୁଇଟି ଯାକରେ ସମ ସମୟରେ ବା ସମାନ ସ୍ଥିତିରେ ବିଶ୍ୱ ଚାମ୍ପିୟନ ହେବାର ଏକ ଅପୂର୍ବ ସୁଯୋଗ ଇଂଲଣ୍ଡ ଦଳ ଆଗରେ ରହିଛି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏକ ବଡ ଉତ୍ସାହର କଥା ହେବ। ମୋ ପାଇଁ ବ୍ୟକ୍ତିଗତ ଭାବେ ବଡ କଥା ହଉଛି, ମ୍ୟାଚ ଆରମ୍ଭ ହେବା ପାଇଁ ଦ୍ରୁତ ପ୍ରସ୍ତୁତି ଚାଲିଛି, ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ। ସିଏ ହଉଛି ପ୍ରଥମ କଥା। ମ୍ୟାଚ ଆଜି ହବା କଥା, ଟକ୍କର ଭରା ରହୁ ଏବଂ ମ୍ୟାଚ ଆଜି ସରୁ, ଲୋକେ ଆମେ ସମସ୍ତେ ଏକ ଭଲ ମ୍ୟାଚ ଦେଖୁ। ଯଦି ଆପଣ ଯୋଉ କଥା ପବନଙ୍କ ସହିତ କଥା ହଉଥିଲେ ବା ସେ ଯାହା କହୁଥିଲେ ଯେ ଦେଖନ୍ତୁ, ପ୍ରଥମ କଥା ହଉଛି ହଁ, ଦୁଇଟି ଯାକ ଦଳ ଏକ ଭିନ୍ନ ଭାବରେ ଆସିଛନ୍ତି, ପରାଜିତ ହେଇଛନ୍ତି, କିନ୍ତୁ ଜିତିଛନ୍ତି ମଧ୍ୟ ଦମଦାର ଦଳମାନଙ୍କ ବିପକ୍ଷରେ। ଦକ୍ଷିଣ ଆଫ୍ରିକାକୁ ପାକିସ୍ତାନ ହରେଇବା ଏବଂ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ ହରେଇବା, 10 ୱିକେଟରେ ଆମକୁ ପରାଜିତ କରିବା, ସେମାନେ ମଧ୍ୟ ଠିକ ଫାଇନାଲରେ ପହଞ୍ଚିଲା ବେଳକୁ ଅଦ୍ଭୁତ ଫର୍ମରେ ପହଞ୍ଚିଛନ୍ତି ଏବଂ ଦୁଇଟି ଯାକ ଦଳ ଅପୂର୍ବ ବାଲାନ୍ସ ନେଇକି ଆଜି ମ୍ୟାଚ ଖେଳିବା ପାଇଁ ଯାଉଛନ୍ତି। ଆପଣ ଯଦି ପେସ୍ ବୋଲିଂ କଥା କହିବେ,
ଷ୍ଟାର୍ଟ ଭଲ ନଥିଲା, କିନ୍ତୁ ସେମିଫାଇନାଲ ଯୋଉ ମୋମେଣ୍ଟମ ରହିବା କଥା ସେଇ ମୋମେଣ୍ଟମ ସହିତ ଦୁଇ ଟିମ୍ ଖେଳୁଥିବାର ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ଖେଳିବାକୁ ମିଳିଲା ଏବଂ ସେ ଯୋଉ ମୁଁ କହିବି ଯେ ମୋମେଣ୍ଟମ ସହିତ ଯୋଉ ବାଲାନ୍ସ ଦୁଇଟି ଯାକ ଟିମର, ସିଏ ଏକ ବଡ କଥା ହେଇଛି। ଆପଣ ଦେଖନ୍ତୁ, ଦୁଇଟି ଯାକ ଟିମର ଓପନିଂ ଯୋଡି ରନ୍ କରିକି ଦଉଛନ୍ତି, ତାଙ୍କ ଉଭୟ ଦଳର ସ୍ପିନର ମାନେ ୱିକେଟ ଦଉଛନ୍ତି, ଉଭୟ ଦଳର ପେସ୍ ବୋଲର ମାନେ ପ୍ରଭାବୀ ବୋଲିଂ କରୁଛନ୍ତି, ପ୍ରଥମରୁ ୱିକେଟ ବାହାର କରୁଛନ୍ତି। ତେଣୁ ଯୋଉ ବାଲାନ୍ସର କଥା କ୍ରିକେଟରେ କୁହାଯାଏ ଯେ କେବଳ ଜଣଙ୍କ ଉପରେ ଖୁବ ଗୁଡାଏ ନିର୍ଭର କରିକି ମ୍ୟାଚ ଜିତିବାର ଆଶା ରଖୁନାହାନ୍ତି ଦଳ, ସେମାନେ ଦଳଗତ ପ୍ରଦର୍ଶନ ଏବଂ ସ୍ପିନର, ପେସ୍ ବୋଲର ଏବଂ ବ୍ୟାଟର ତିନୋଟି ଯାକ ବଡ ବିଭାଗରୁ ସେମାନେ ଫାଇଦା ଉଠାଉଛନ୍ତି। ମୋର କାହିଁ ମନେ ହଉଛି, ମୋର ଟିକେ ବ୍ୟକ୍ତିଗତ ଭାବେ ଯାହା ମୋର ଆକଳନ ଯେ ହୁଏତ ଇଂଲଣ୍ଡ ଆଜି ବାଜି ମାରି ନେଇପାରେ, କାରଣ ବେଳେ ବେଳେ ଏଇ ପ୍ରେସର ମ୍ୟାଚରେ ପାକିସ୍ତାନ ଅକ୍ଷମଣୀୟ ତ୍ରୁଟି କରିବସେ। ମୁଁ ତ ଚାହିଁବି ଅକ୍ଷମଣୀୟ ତ୍ରୁଟି ନ କରୁ ପାକିସ୍ତାନ ଆଜି।
ତାମାନେ ଜସ୍ ବଟଲର, ଆଲେକ୍ସ ହେଲ୍ସଙ୍କର ବ୍ୟାଟ୍ ଆଜି ପୁଣି ଥରେ ଚାଲିବ?
ନିଶ୍ଚିତ ଭାବେ ଚାଲିବ। ଯେଉଁପରି ଭାବରେ ଆଇପିଏଲ ର ଫର୍ମକୁ ବଟଲର ଟି20 ବିଶ୍ୱକପରେ ନେଇଛନ୍ତି ଏବଂ ଯୋଉ ଅନାୟାସରେ ଅଦ୍ଭୁତ ଶାଣିତ ଭରା ବ୍ୟାଟିଂ, କିନ୍ତୁ ଲାଗୁନାହିଁ ଯେ ସେ ଆଟାକ୍ କରୁଛନ୍ତି।
ସାମଗ୍ରିକ ଭାବରେ ଆଜିର ମ୍ୟାଚରେ କାହାର ଜଲବା ଦେଖିବାକୁ ମିଳିବ? ପାକିସ୍ତାନ ବୋଲରଙ୍କର ଆଟାକ୍ ଦେଖିବାକୁ ମିଳିବ ନା ଇଂଲଣ୍ଡ ବ୍ୟାଟରଙ୍କର ସେଇ ବ୍ୟାଟିଂର ଜଲବା ଆଜି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ?
ଶାହିନ ଶାହ ଆଫ୍ରିଦି ଯଦି ଚମକନ୍ତି ପ୍ରଥମରୁ, ତାହେଲେ ଇଂଲଣ୍ଡ ପାଇଁ ଏକ ବଡ ବିପର୍ଯ୍ୟୟ ହବ। ଶାଦାବ ଖାଁ ମଧ୍ୟ ଏକ ପ୍ରଭାବୀ ଖେଳାଳି ହେଇପାରନ୍ତି ତାଙ୍କ ସ୍ପିନ୍ ବୋଲିଂ ଦ୍ୱାରା। ଦୁଇ ଏବଂ ଅନ୍ୟପଟେ ହଉଛି ଯେ ଓପନିଂ ଯୋଡି ଯଦି ବାହାରିଗଲା ବଡ ସ୍କୋର କରିକି ଇଂଲଣ୍ଡ ପାଇଁ, ତାହେଲେ ଇଂଲଣ୍ଡ ପାଇଁ ମ୍ୟାଚ ବାହାର କରିନେବା ସହଜ ହବ।
ଓକେ, ଶେଷରେ ଗୋଟେ କ୍ୱିକ୍ ରିଆକ୍ସନ, ପଲ୍ଲା କାହାର ଭାରି, ପାକିସ୍ତାନ, ଇଂଲଣ୍ଡ?
ମୋର କାହିଁ ମନେ ହଉଛି ଇଂଲଣ୍ଡ। ଯୋଉ ଗତ ଦୁଇଟି ମ୍ୟାଚ ଦେଖିଲେ ମତେ କାହିଁ ଲାଗୁଛି ଇଂଲଣ୍ଡ ଟିକେ ସାମାନ୍ୟ ଅଧିକା ଆଗୁଆ ପାକିସ୍ତାନ ତୁଳନାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ। ଇଂଲଣ୍ଡର ପଲ୍ଲା ଭାରି ରହିଛି, ଯାହା ସମ୍ବିତ ମହାପାତ୍ର କହୁଥିଲେ। ଆମ ସହିତ ପବନ ଅଗ୍ରୱାଲ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଇଂଲଣ୍ଡର ପରଫର୍ମାନ୍ସ ଯେଉଁଭଳି ରହିଥିଲା, କାରଣ ସେପ୍ଟେମ୍ବର ଅକ୍ଟୋବରରେ ଯୋଉ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ସହିତ ହେଇଥିଲା ପାକିସ୍ତାନରେ, ତାକୁ ମଧ୍ୟ 4-3ରେ ହାତେଇଥିଲା ଇଂଲଣ୍ଡ ଟିମ୍। ତ ସେଥିରୁ ମଧ୍ୟ ସେ ବଳ କଷିଥିବ ପାକିସ୍ତାନ ଟିମ୍ କୋଉ ଭଳିଆ ରହିଛି ଏବଂ ସେଇ ଅନୁସାରେ ରଣନୀତି ବା ସେଇ ଅନୁସାରେ ପ୍ଲାନ୍ କରିଥିବ, ଜିତିବାର ଚାନ୍ସେସ୍ ତାକୁ ନେଇ ମଧ୍ୟ ଆକଳନ କରାଯାଇପାରେ।
ନିଶ୍ଚୟ ଆକଳନ କରିବେ। ତାଙ୍କର ସେଇଟା ସେ ମ୍ୟାଚ୍ ତାଙ୍କର ସେ ସିରିଜଟା ଜିତିଥିଲେ, ତେଣୁ ସେ ଲେଭେଲ ଅଫ କନଫିଡେନ୍ସ ଅଲଗା ଅଛି। ଆଉ ପର୍ଟିକୁଲାରଲି ଏଇ ଆପଣ ଫର୍ମାଟରେ ଇଂଲଣ୍ଡ ଟିମ୍ ବହୁତ ପ୍ରଫେସନାଲ ଆପ୍ରୋଚ ଅଛି। ତାଙ୍କର ସିନିୟର ପ୍ଲେୟାର ଯଦି ବହୁତ ଭଲ ପ୍ଲେୟାର ବି ଯଦି ଇନ୍ ଫର୍ମରେ ନାହାନ୍ତି ଏଇ ପର୍ଟିକୁଲାର ଫର୍ମାଟରେ, ତାହେଲେ ଇମିଡିଏଟଲି ତାକୁ ସେମାନେ ଡ୍ରପ୍ କରିଦଉଛନ୍ତି। ଫର ଏକ୍ସାମ୍ପଲ, ଯୋଉଟା କି ମୁଁ ଆଗରୁ ବି କହୁଥିଲି, ଜୋ ରୁଟ୍, ତାଙ୍କର ଇଭେନ୍ ଆପଣଙ୍କ ଟେଷ୍ଟରେ ବି ତାଙ୍କର ରନ୍ ରେଟ୍ ଆଭରେଜ ଅଛି ହଣ୍ଡ୍ରେଡ୍ସ। ଆଉ ପର୍ଟିକୁଲାରଲି ଏ ଫର୍ମାଟ ପାଇଁ ତ one of the most ideal batsman ଅଛନ୍ତି, କିନ୍ତୁ ସେ ଟିମ୍ରେ ନଉନାହାନ୍ତି। ସୋ ତାଙ୍କର ବହୁତ ପ୍ରଫେସନାଲ ଆପ୍ରୋଚ ଅଛି। ଇଭେନ୍ ତାଙ୍କର ଯୋଉ କୋଚ୍ ଅଛନ୍ତି, ପର୍ଟିକୁଲାରଲି ଏ ଫର୍ମାଟ ପାଇଁ ଆପଣ ବହୁତ ଭଲ ୟୁଟିଲାଇଜ କରୁଛନ୍ତି, କେମିତି ପ୍ଲେୟର୍ସ ମାନଙ୍କୁ କେମିତି ଗାଇଡ କରୁଛନ୍ତି, କେମିତି ଟେକ୍ନିକାଲି ତାଙ୍କୁ କେମିତି ସୁହାଇଲା ଭଳିଆ ଯୋଉ ସେ ଗାଇଡ କରୁଛନ୍ତି। ତେଣୁ ତାଙ୍କର ରୋଲ ମଧ୍ୟ ବହୁତ ବଢିଆ ରୋଲ ଅଛି ସେଇ ଜାଗାରେ। ମୁଁ ଅବଶ୍ୟ ପାକିସ୍ତାନକୁ ମୁଁ କହିବିନି, ତାଙ୍କୁ ହେଡେନ ବି ବହୁତ excellent coach ଅଛି, no doubt about it, କିନ୍ତୁ ନିଶ୍ଚୟ
ଏମିତି ଗୋଟେ ପରିସ୍ଥିତି ଆସିଲା, ଦାବିଦ Malan O mark ଉଡ୍ ଯେତେବେଳେ ଆହତରେ ସେମାନେ ଦଳରୁ ବାଦ ପଡ଼ିଲେ ପ୍ଲେଇଂ 11ରୁ, ସେତେବେଳେ ଇଂଲଣ୍ଡର ବ୍ୟାଟିଂ ଅର୍ଡର କଣ ରହିବ ତାକୁ ନେଇ ମଧ୍ୟ ଚିନ୍ତା ହେଲା। କିନ୍ତୁ ସେମିଫାଇନାଲରେ ଯେଉଁଭଳି ମୁକାବିଲା ୱେଲ୍ସ ଏବଂ ବଟଲର ଦେଖେଇଲେ, ସେଥିରୁ ମଧ୍ୟ ଦଳର କନଫିଡେନ୍ସ, ଟିମ୍ର କନଫିଡେନ୍ସ ଆହୁରି ବଢିଥିବ।
100% ବଢିଛି। ପର୍ଟିକୁଲାର ଅଭିଯାନ, କିନ୍ତୁ ୱାନ୍ ଥିଙ୍ଗ ଗୋଟେ ଆମକୁ ଲାକୁନା ଯୋଉ ଲାଗୁଛି କି ତାକୁ ମଝି ଅର୍ଡରଟା ଆପଣଙ୍କର ଇଂଲଣ୍ଡରେ ଟେଷ୍ଟେଡ ହେଇନାହାନ୍ତି। ମୋଷ୍ଟ ଅଫ the time ସେ ଉପରେ ବ୍ୟାଟ୍ସମ୍ୟାନ ମାନେ ରନ୍ସ କରିଛନ୍ତି, ଆଉ ଯୋଉ ଜାଗାରେ ମଝିରେ ଟିକେ ଫ୍ରେଜାଇଲ ଅଛି, ଟିକେ ଇଏ ଅଛି। ତେଣୁ ଆପଣ ପାକିସ୍ତାନ ବୋଲର କେମିତି ଏକ୍ସପ୍ଲଏଟ କରୁଛନ୍ତି ଏଇ ଜାଗାଟା, ସେଟା ଦେଖିବାକୁ ପଡିବ।
ତାମାନେ ଏବେ ବି ଟିକେ ଏଜ୍ ରହୁଛି ପାକିସ୍ତାନ ବା ପାକିସ୍ତାନର ପଲ୍ଲା ଟିକେ ଭାରି ରହୁଛି, କାରଣ ସାଦବ ଖାନ, ଶାହିନ ଆଫ୍ରିଦି ଏମାନଙ୍କର ଯଦି ବଲ୍ ଚାଲେ, ତାହେଲେ ପାକିସ୍ତାନ ନିହାତି ଭାବରେ ଇଂଲଣ୍ଡକୁ ଗୋଟେ ଲିମିଟେଡ୍ ସ୍କୋର ଭିତରେ ରଖିବା ପାଇଁ ଚାହିଁବ।
I think first match most important ହଉଛି ଆପଣଙ୍କ ଯୋଉ ପାୱାର ପ୍ଲେ ଗେମ୍ଟା। ପାୱାର ପ୍ଲେ ଗେମ୍କୁ ଯଦି କୌଣସି ଲୋକ ୟୁଟିଲାଇଜେସନ ଯଦି ପ୍ରପରଲି କରିଦେଲେ, ତାହେଲେ ଜିନିଷଟା ବହୁତ ଇଜି ହେଇଯିବ in due course of time. ତ ମତେ ଲାଗୁଛି ପାୱାର ପ୍ଲେଟା କେମିତି ୟୁଟିଲାଇଜ କରୁଛି। ଫର ଏକ୍ସାମ୍ପଲ ଦେଖନ୍ତୁ, ଆମର ଭାରତର ଟିମ୍ରେ ଯଦି ସ୍ଲାଇଟ୍ ଏକ୍ସାମ୍ପଲ ଆମେ ନଉଛୁ, ଏଇଟା ନଉଛୁ, ଆମର ଆଭରେଜଲି 36 ରନ୍ ଥିଲା, ଗୋଟେ ଦିଟା ୱିକେଟ ଡାଉନ ହେଇଯାଉଥିଲା। ତେଣୁ ତାକୁ ଯୋଉ କମିଂ ବ୍ୟାଟ୍ସମ୍ୟାନ ଯୋଉ ଅଛନ୍ତି, ନେକ୍ସଟ ନମ୍ବର 3, ନମ୍ବର 4, ନମ୍ବର 5, ତାଙ୍କ ପାଇଁ ପ୍ରେସର ପଡିଯାଏ। ତେଣୁ ଗୋଟେ ସ୍କୋରଟା କମିଯାଏ। ଯଦି ପାୱାର ପ୍ଲେ ଯଦି ବହୁତ ଭଲ ହେଇଯିବ, ଯେଟା around 45 to 55, 60 run ଯଦି ହେଇଯାଉଛି, ତାହେଲେ ଗୋଟେ ଆପଣଙ୍କ ନମ୍ବର 3, 4, 5 ବ୍ୟାଟ୍ସମ୍ୟାନ ମାନଙ୍କୁ ସ୍କୋର କରିବାକୁ ଇଜି ହେଇଯାଉଛି, ଗୋଟେ ବଡ ଟୋଟାଲ କରିବାକୁ ସୁଯୋଗ ମିଳିଯାଉଛି। ତ ଆଜିକା ମ୍ୟାଚରେ ବି ଆଜି ପାୱାର ପ୍ଲେଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ନିଶ୍ଚୟ ଆଜିକା ମ୍ୟାଚରେ ରହିବ ଏଇଟା।
ଲୋଏଷ୍ଟ ସ୍କୋରିଂ ମ୍ୟାଚ୍ ହବ ନା ବଡ ସ୍କୋର ଦେଖିବାକୁ ମିଳିବ ଆଜି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଫାଇନାଲରେ?
ଦେଖନ୍ତୁ, ଯଦି ରେନ୍ ଯଦି ଯାହା ରିପୋର୍ଟ ଦେଖଉଛି, ଯଦି ବର୍ଷା ତ ହେଇନି, କିନ୍ତୁ ଯଦି ବର୍ଷାର ଯଦି କିଛି ଆପଣଙ୍କ ଯେ ପ୍ରଭାବ ପଡିବ କି କୋଲ୍ଡ ୱିଣ୍ଡ ଯଦି ହବ, ୱିକେଟରେ ଯଦି ଗ୍ରାସ ଅଛି, ତାହେଲେ କମ ସ୍କୋର ନିଶ୍ଚୟ ଦେଖିବାକୁ ମିଳିବ, କାହିଁକି ସେଟା ସୁହାଇଲା ଭଳିଆ ହବ ପର୍ଟିକୁଲାରଲି ସିମ୍ ବୋଲର୍ସ ମାନଙ୍କୁ। କିନ୍ତୁ ଯଦି ଦେଖିବେ, ଯଦି ୱେଦରଟା ଡ୍ରାଏ ଅଛି ଆପଣଙ୍କୁ, ତାହେଲେ ବ୍ୟାଟିଂକୁ ସୁହାଇଲା ଭଳିଆ ହବ। ତ ଆଜିକା ୱେଦର ଯାହା ଟିକେ ଟିକେ ଲାଗୁଛି, ଟିକେ ଟିକେ ୱିଣ୍ଡ ଅଛି, ଟିକେ କୋଲ୍ଡ ୱିଣ୍ଡ ଅଛି, ତ ଏଇ ସବୁ ସିଚୁଏସନ୍ସରେ ଲୋ ସ୍କୋରିଂ ହବାର ଚାନ୍ସେସ୍ ରହିବ।
ବର୍ଷା ନେଇ ମଧ୍ୟ ଗୋଟେ ଆକଳନ କରାଯାଇଛି, ଗୋଟେ ଆଶଙ୍କା ସୃଷ୍ଟି କରୁଛି କି ପୁରା 20 ଓଭର ମ୍ୟାଚ୍ ଖେଳାଯାଇ ପାରିବ ନା ନାହିଁ।
ମୁଁ ଭାବୁଛି 140।
ସୁଧ ଅଗ୍ରୱାଲ, ଆପଣଙ୍କୁ ଯଦି କୁହାଯିବ କି ଆପଣ ପିକ୍ କରନ୍ତୁ ବା ବାଛନ୍ତୁ ତିନି ତିନି ଜଣ ପ୍ଲେୟାର ଉଭୟ ଟିମ୍ରୁ, ତାହେଲେ ଆପଣ ମୁଖ୍ୟ ଆସେଟ୍ ଭାବରେ ପାକିସ୍ତାନରୁ ତିନି ଜଣ କୋଉ ପ୍ଲେୟାରଙ୍କୁ ଚୁଜ୍ କରିବେ ଏବଂ ଇଂଲଣ୍ଡର କୋଉ ପ୍ଲେୟାରଙ୍କର ଖେଳ ଆଜି ଦେଖିବାକୁ ଚାହିଁବେ ତିନି ଜଣଙ୍କର?
ମତେ ଲାଗୁଛି ଫର ଏକ୍ସାମ୍ପଲ ବାବର ଅଛି, ଆଉ ସାଦାବ ଖାନ ଅଛି, ଆଉ ଆପଣ ଶାହିନ ସିଦ ଆଫ୍ରିଦି, ଏ ତିନିଟା ଅଛି କି ପ୍ଲେୟର୍ସ ତାଙ୍କର।
ପାକିସ୍ତାନର।
ଯୋଉ ଅଲରାଉଣ୍ଡର ମାନେ ବହୁତ ହି ଏକ୍ସେଲେଣ୍ଟ ପରଫର୍ମାନ୍ସ ଅଛି ପାକିସ୍ତାନର। ଆଉ ଯଦି ଆପଣ ଯେମିତି ଇଂଲଣ୍ଡର ତ ଦିଟା ଯାକ ଆଲେକ୍ସ ଆଣ୍ଡ ଆପଣ ଜୋସ୍ ବଟଲର ଆଉ ପର୍ଟିକୁଲାରଲି ବେନ୍ ଷ୍ଟୋକ୍ସ, ଏଇଟା ତିନିଟା ଯାକ ଭାଇଟାଲ ପ୍ଲେୟର ଅଛନ୍ତି ଇଂଲଣ୍ଡର।
92 ୱାର୍ଲଡ କପ୍କୁ ଏଇଥିପାଇଁ ଆ ସହିତ ତୁଳନା କରାଯାଉଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ମଧ୍ୟ ଦେଖିଥିବେ କି ପୁରା କପି ପେଷ୍ଟ ଲାଗୁଛି। 92ରେ ମଧ୍ୟ ଏହି ସ୍ଥିତିରେ ପାକିସ୍ତାନ ରହିଥିଲା, ତାପରେ କିଭଳି ଭାବରେ କମ୍ବ୍ୟାକ୍ କଲା ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟରେ, ଏବଂ ଏଇ ଫାଇନାଲରେ ଇଂଲଣ୍ଡ ସହିତ ଏଇ ଗ୍ରାଉଣ୍ଡରେ ହିଁ ମୁକାବିଲା ହେଇଥିଲା।
ହଁ, ଏଇଟା ସୋସିଆଲ ମିଡିଆରେ ବହୁତ ଏଇଟା ବାହାରିଛି, ଏଇଟା ସବୁ ଜାଗାରେ ଏକଦମ ଅଛି, ସେଟା ହାଇଲାଇଟ୍ସ ହେଇଛି, ଆକ୍ଚୁଆଲି ହେଇଛି। ବଟ୍ ଆପଣଙ୍କୁ 92 କେସଟା ଅବିକା ଆମେ ତାକୁ ଆକଳନ କରି ହେବନି। ସିଚୁଏସନ୍ସ ଅଲଗା ଥିଲା, ଟିମ୍ ଅଲଗା ଥିଲା, ଇମରାନ ଖାନ ଥିଲେ, ଅବିକା ସେମିତି କିଛି ଟିମ୍ ନାହିଁ। ବଟ୍ ଅବିକା ଟିମ୍ ଯାହା ଅଛି, ବାବର ବି ବହୁତ ବହୁତ ଶକ୍ତିଶାଳୀ ପ୍ଲେୟର ଅଛି। ଯୋ is England also, England B particularly ଏ ଫର୍ମାଟରେ ବହୁତ ଭଲ କରୁଛନ୍ତି। ଯେମିତି ଆପଣ ସମ୍ବିତ ସାର୍ କହୁଥିଲେ କି 50 ଓଭର୍ସରେ ବି ସେ ଚାମ୍ପିୟନ୍ସ ଅଛନ୍ତି, ତ ମତେ ଲାଗୁଛି ଏଇ ଯୋଉ ହ୍ୱାଇଟ୍ ବଲରେ
ତେବେ ବାବର ଆଣ୍ଡ କୋଙ୍କର, ବାବର ଆଣ୍ଡ କମ୍ପାନୀ ବା ପାକିସ୍ତାନ ଟିମ୍ର ଆଜି ଜଲବା ଦେଖିବାକୁ ମିଳୁଛି ନା ଜୋସ୍ ବଟଲର ନିଜର ଜୋସ୍ ଦେଖେଇବେ ତାଙ୍କର ଟିମ୍ ସହିତ ଫାଇନାଲ ମ୍ୟାଚ୍ରେ?
କ୍ୱାଲିଟି ଅଫ ପ୍ଲେୟାର ଆଉ ତାଙ୍କର ଯୋଉ
ଏ ମୁକାବିଲା ସମସ୍ତଙ୍କ ଅପେକ୍ଷାରେ ରହିଛି ଏବଂ ଟସ୍ ମଧ୍ୟ ପଡ଼ିସାରିଛି ଏ ଭିତରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମ ସହିତ ଯୋଡ଼ି ଆଲୋଚନା କରୁଥିଲେ। ଏବେ ଯାହା ସୂଚନା ମିଳିପାରୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଆଶଙ୍କା ରହିଛି। କିନ୍ତୁ ଟସ୍ ପଡ଼ିସାରିଛି, ଇଂଲଣ୍ଡ ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଛି।